ନିର୍ଦ୍ଧାରିତ ସମୟର 26 ଦିନ ପୂର୍ବରୁ ଶେଷ ହୋଇଛି ଷୋଡ଼ଶ ବିଧାନସଭାର ଚତୁର୍ଦ୍ଦଶ ଅଧିବେଶନ। ଗତ ମୌସୁମୀ ଅଧିବେଶନ ଭଳି ସ୍ଥିତି ଶୀତ ଅଧିବେଶନରେ ଦେଖିବାକୁ ମିଳିଥିଲା ବେଳେ ମାତ୍ର 4 ଦିନ ଚାଲିଥିଲା ଗୃହ କାର୍ଯ୍ୟ। ଗତ ଶୁକ୍ରବାର ଗୃହର ସମସ୍ତ ସଦସ୍ୟଙ୍କୁ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଜ୍ଞାପନ କରିବା ପରେ ଗୃହର କାର୍ଯ୍ୟକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ରଖିଥିଲେ ବାଚସ୍ପତି। ସେପଟେ ଅଧିବେଶନ ସମୟ ପୂର୍ବରୁ ଶେଷ ହେବା ନେଇ ସରଗରମ ହୋଇଛି ରାଜ୍ୟ ରାଜନୀତି। ଲୋକଙ୍କ ଟଙ୍କା ଅପଚୟ ହେବା ସହ ବିରୋଧୀଙ୍କ ବିଶୃଙ୍ଖଳା କାରଣରୁ ଗୃହ ବନ୍ଦ ରହିଲା ବୋଲି ଅଭିଯୋଗ ଆଣିଛି ଶାସକ ଦଳ। ମାତ୍ର 4 ଦିନ ବିଧାନସଭା ଚାଲିବା ନେଇ ଉଭୟ ଶାସକ ଓ ବିରୋଧୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ସୂଚନା ଅନୁଯାୟୀ, ନଭେମ୍ବର 21 ପ୍ରଥମ ଦିନରେ ଦିବଙ୍ଗତ ନେତାଙ୍କ ସ୍ମୃତିରେ ଶୋକ ପ୍ରସ୍ତାବ ଆଣି ଗୃହକୁ ମୁଲତବୀ ରଖାଯାଇଥିଲା। ଏହାପରେ ଲଗାତାର 2 ଦିନ ଗୃହରେ ହଟ୍ଟଗୋଳ ପାଇଁ ଅଚଳାବସ୍ଥା ଜାରି ରହିଥିଲା। ବାଚସ୍ପତି ନିଜ ଆସନରେ ବସିବା ମାତ୍ରେ ଉଭୟ କଂଗ୍ରେସ ଓ ବିଜେପି ବିଧାୟକଙ୍କ ହଟ୍ଟଗୋଳ ଆରମ୍ଭ ହୋଇଥିଲା। ସର୍ବଦଳୀୟ ବୈଠକ ଡାକି ବାଚସ୍ପତି ଆଲୋଚନା କରିଥିଲେ ସୁଦ୍ଧା କୌଣସି ଲାଭ ମିଳିନଥିଲା। ତେବେ ଚତୁର୍ଥ କାର୍ଯ୍ୟଦିବସ ସୁରୁଖୁରୁରେ ଚାଲିଥିଲା। ଆଗକୁ କୌଣସି ସରକାରୀ କାର୍ଯ୍ୟଦିବସ ନଥିବାରୁ ଗୃହକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରଖିବାକୁ ସରକାରୀ ଦଳ ମୁଖ୍ୟ ସଚେତକଙ୍କ ପ୍ରସ୍ତାବ ପରେ ଗୃହକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ରଖିଥିଲେ ବାଚସ୍ପତି। ସେପଟେ ଗୃହକୁ ଅଚଳ କରି ଗଣତନ୍ତ୍ରର ମନ୍ଦିର ବାହାରେ ରାଜନୀତି ଆରମ୍ଭ କରିଛନ୍ତି ବିରୋଧୀ, ଯାହାର ଜବାବ ରଖିଛି ବିଜେଡି।
ବାସ୍ତବରେ ବିଜନେସ୍ କିଛି ନଥିଲା, ବ୍ୟବସାୟ କିଛି ନଥିଲା। ତେଣୁ ବିଧାନସଭାକୁ ଖାଲି ହଟ୍ଟଗୋଳ କରିବା ପାଇଁ କ'ଣ ବିଧାନସଭାକୁ ଚଲାଯାଇଥାନ୍ତା? ତେଣୁ ଯେହେତୁ ବ୍ୟବସାୟ କିଛି ନଥିଲା, ବିଜନେସ୍ କିଛି ନଥିଲା, ତେଣୁ ସରକାର ନିଷ୍ପତ୍ତି ନେଲେ ବିଧାନସଭାକୁ ବନ୍ଦ କରିବା।
ଗୋଟିଏ ଦିନ ବିଧାନସଭା ଚାଲିଲେ 50 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଥାଏ, ଯାହା ଟିକସ ଆକାରରେ ସାଧାରଣ ଲୋକ ତଥା ଭୋଟରଙ୍କ ପକେଟରୁ ହିଁ ଯାଇଥାଏ। ତେବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, କେମିତି? ଏଠି କହି ରଖୁଛୁ, ଜଣେ ବିଧାୟକ ଦରମା ଆକାରରେ ମାସିକ ପାଇଥାନ୍ତି ପ୍ରାୟ 1 ଲକ୍ଷ ଟଙ୍କା। 35,000 ମାସିକ ବେତନ ଆକାରରେ ପାଉଥିବା ବେଳେ 65,000 ଅନ୍ୟାନ୍ୟ ଭତ୍ତା ଆକାରରେ ସେମାନଙ୍କୁ ପ୍ରଦାନ କରାଯାଇଥାଏ। ଏହା ବାଦ ନିଜର ନିର୍ବାଚନ ମଣ୍ଡଳୀରୁ ବିଧାନସଭା ଅଧିବେଶନରେ ଯୋଗଦେବା ପାଇଁ ଆସିବାକୁ ଦୈନିକ 1500 ଟଙ୍କା ଅତିରିକ୍ତ ଯାତ୍ରା ଖର୍ଚ୍ଚ ସେମାନଙ୍କୁ ଦିଆଯାଇଥାଏ, ଯାହା ଟ୍ୟାକ୍ସ ମାଧ୍ୟମରେ ଓଡ଼ିଶାବାସୀଙ୍କ ପକେଟରୁ ହିଁ ଯାଇଥାଏ। ମୁଖ୍ୟ ବିରୋଧୀ ଦଳ ଭାବେ ଗୃହକୁ ସୁରୁଖୁରୁରେ ଚଲାଇବା ଦିଗରେ ରାଜ୍ୟ ବିଜେପି ବିଧାୟକ ପ୍ରମୁଖ ଭୂମିକା ଗ୍ରହଣ କରିବା କଥା। ହେଲେ କଂଗ୍ରେସ ବିଧାୟକଙ୍କ ସ୍ୱରରେ ସ୍ୱର ମିଳାଇ ରାଜନୈତିକ ସ୍ୱାର୍ଥ ସାଧନ ଲକ୍ଷ୍ୟରେ ଗୃହକୁ ଅଚଳ କରିବା ଅତ୍ୟନ୍ତ ଚିନ୍ତାର ବିଷୟ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।